ପୁଣି ଏମକେସିଜି ମେଡିକାଲ ନାଁରେ ଆସିଲା ମାନସିକ ନିର୍ଯାତନା ଅଭିଯୋଗ। ମେଡିକାଲ କଲେଜ ଓ ହସ୍ପିଟାଲର ଶିଶୁ ବିଭାଗରେ ପିଜି ଛାତ୍ରଛାତ୍ରୀଙ୍କୁ ଭାରପ୍ରାପ୍ତ ବିଭାଗୀୟ ମୁଖ୍ୟ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ବିଭାଗର ପ୍ରାୟ 20ରୁ ଅଧିକ ପିଜି ଡାକ୍ତର ଛାତ୍ରଛାତ୍ରୀ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ଓ ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗା ମାଧବ ଶତପଥୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସମାଧାନ ନହେଲେ ସମସ୍ତ ଡାକ୍ତର ଛାତ୍ରଛାତ୍ରୀ ରୋଗୀ ଚିକିତ୍ସାରେ ଯୋଗଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଚେତାବନୀ ଦେଇଥିବା ଜଣାପଡ଼ିଛି। ଗତ କିଛି ମାସ ଧରି ଶିଶୁ ବିଭାଗର ଭାରପ୍ରାପ୍ତ ବିଭାଗୀୟ ମୁଖ୍ୟ ତଥା ବିଭାଗର ଜଣେ ଆସୋସିଏଟ୍ ପ୍ରଫେସର ପ୍ରଥମ ଓ ଦ୍ୱିତୀୟ ବର୍ଷ ପିଜି ଛାତ୍ରଛାତ୍ରୀଙ୍କୁ ଅତ୍ୟାଚାର କରୁଥିବା ନେଇ ଅଭିଯୋଗ ହୋଇଛି। ବାରମ୍ବାର ଏହିପରି କାର୍ଯ୍ୟକଳାପ ଦ୍ୱାରା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବାତାବରଣ ପରିବର୍ତ୍ତେ ଦୁଶ୍ଚିନ୍ତାରେ କାଳ କାଟୁଥିବା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହୋଇଛି। ୱାର୍ଡରେ ରୋଗୀଙ୍କ ଚିକିତ୍ସା ବେଳେ ସମ୍ପୃକ୍ତ ବିଭାଗୀୟ ମୁଖ୍ୟ ଜଣକ ରୋଗୀଙ୍କ ପରିବାର ସଦସ୍ୟଙ୍କ ସମ୍ମୁଖରେ ସେମାନଙ୍କ ସହିତ କଠୋର ମନୋଭାବ ପୋଷଣ କରୁଛନ୍ତି। ଫଳରେ ଡାକ୍ତର ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ ହୋଇଛି। ଏଣୁ ସେହି ଆସୋସିଏଟ୍ ପ୍ରଫେସରଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବାକୁ ନିବେଦନ କରିଛନ୍ତି ଅଭିଯୋଗକାରୀ ଡାକ୍ତରୀ ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଆଣିଥିବା ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରି ଆଜି ଏମକେସିଜିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ବୈଠକରେ ଦୁଇ ପକ୍ଷଙ୍କ କଥାକୁ ଗ୍ରହଣ କରାଯାଇ ଆଗକୁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏମକେସିଜି କଲେଜ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ।
ଆମ ସାଙ୍ଗରେ ହେଉଥିବା ନୀତିଦିନିଆ ମାନସିକ ଯନ୍ତ୍ରଣା ଅଗେନଷ୍ଟ କମ୍ପ୍ଲେନ୍ କରିବାକୁ ଆମ ଡିପାର୍ଟମେଣ୍ଟର ଜଣେ ମ୍ୟାଡ଼ାମଙ୍କର ବିହେଭିୟର ଯୋଗୁଁ ଆମେ ଡେଲି ଇମୋସନାଲ ଆଉ ମେଣ୍ଟାଲ ହାରାସମେଣ୍ଟରୁ ସଫର ହେଉଛୁ। ସବୁ କଥାରେ, ସବୁ ଜାଗାରେ, ସମସ୍ତ ସାମ୍ନାରେ, ପେସେଣ୍ଟ ସାମ୍ନାରେ ହଉ କି ଆମ ଫାକଲ୍ଟିମାନଙ୍କ ସାମ୍ନାରେ, ସମସ୍ତ ସାମ୍ନାରେ ଅପଶବ୍ଦରେ ଏତେ ଖରାପ ଗାଳି ଖାଇବା ପରେ ଆମର ମାନସିକ ଭାରସାମ୍ୟ ଠିକ୍ ରହୁନାହିଁ। ତାହା ଯୋଗୁଁ ସେସବୁ ନ ସହିପାରି ଆମେ ଆଜି ମ୍ୟାଡ଼ାମଙ୍କ ନାଁରେ କମ୍ପ୍ଲେନ୍ ଦେବା ପାଇଁକି ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଆସିଛୁ।
ଗତ 2 ମାସ ହେଲାଣି ଆମେ ସେମ୍ ସିଚୁଏସନରେ ଅଛୁ। ଆଜି ବାଧ୍ୟ ହେଲୁ ଆସି ସୁପରିଟେଣ୍ଡେଣ୍ଟ ସାର୍ଙ୍କ ପାଖରେ ନେହୁରା ହେବା ପାଇଁ। ପ୍ରତିଦିନ ଆମେ ମାନସିକ ଚାପରେ ରହୁଛୁ। ଆମେ ଡରି ଡରି ଡିପାର୍ଟମେଣ୍ଟରେ ଡ୍ୟୁଟି କରିବାକୁ ପଡୁଛି। ଗୁରୁଜନମାନେ ସମ୍ମାନନୀୟ ହେବା ଦରକାର। ସାର୍ କହିଛନ୍ତି କାଲି ମିଟିଂ ଗୋଟେ ଆରେଞ୍ଜ କରାହେଇଛି, ଆମେ ସମସ୍ତେ ବି ରହିବୁ, ତାପରେ ସାର୍ ଯାହା କହିବେ।
ଆମେ କାଲି ଡିନ୍ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ କାଲି ବୈଠକ ଡକାନ୍ତୁ, ସମସ୍ତଙ୍କ ପକ୍ଷ ରଖନ୍ତୁ ଏବଂ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବୁ, ବିଶେଷ କରି ଯାହାଦ୍ୱାରା କି ଆମର ଉପାର୍ଜିତର ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ନ ହୁଏ।
ଆଜି ଆମେ ଦୁଇ ପକ୍ଷକୁ ଡାକିଥିଲୁ, ଷ୍ଟୁଡେଣ୍ଟମାନଙ୍କୁ ଆଉ ସେ ଟିଚରଙ୍କୁ ବି ଆଉ ସେ ପର୍ସନକୁ ଡାକିଥିଲୁ। ଆମେ ଦୁଇ ପକ୍ଷରୁ ଶୁଣିଲୁ ଏବଂ ତାକୁ ଆମେ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ ଷ୍ଟେପ୍ ନେବୁ ତା ଆମେ ପରେ ଜଣାଇବୁ ଆପଣମାନଙ୍କୁ।